କାଲି ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି ସାଂସଦ ଏବଂ ଅଭିନେତା ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀରେ ଫସି ରହିଥିଲେ ଲକଡାଉନକୁ ନେଇ ଏବଂ ସେ କାଲି, ମାନେ ଗତକାଲି 25 ତାରିଖରେ ଓଡ଼ିଶା ପହଞ୍ଚିଛନ୍ତି ଏବଂ ଓଡ଼ିଶା ପହଞ୍ଚିଲା ପରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଅନୁଭବ ମହାନ୍ତି କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେ ଖାଉଥିବା ଖାଦ୍ୟ ଲୋକଙ୍କ ଖାଉଥିବା ଖାଦ୍ୟ ସହିତ ସମାନ ହେବ କି ନାହିଁ ଏବଂ ସେ ସ୍କୁଲ ଘରେ ରହିବେ କି ନାହିଁ, ଏମିତି ଅନେକ କଳ୍ପନା ଜଳ୍ପନା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆପଣ ତ ଜାଣିଥିବେ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଫସି ଯାଇଥିଲେ ଲକଡାଉନ୍ ପାଇଁ ଦିଲ୍ଲୀରେ ଏବଂ ଲକଡାଉନ୍ କାରଣରୁ ସେ ଆଉ ଫେରି ପାରିନଥିଲେ ଓଡ଼ିଶାକୁ ଏବଂ ତାଙ୍କ ସାଂସଦୀୟ କେନ୍ଦ୍ରାପଡ଼ା କ୍ଷେତ୍ର ମଧ୍ୟ ତାଙ୍କୁ ବହୁତ ମନେ ପକାଇଥିଲା। ଲକଡାଉନ୍ ସମୟରେ ସମସ୍ତେ ସହାୟତାର ହାତ ବଢ଼ାଉଥିବା ସମୟରେ ଅନୁଭବ ମହାନ୍ତି ସେଠିରେ ଆବସେଣ୍ଟ ଥିଲେ ଏବଂ ଏଭଳି କଳ୍ପନା ଜଳ୍ପନାକୁ ନେଇ ଶେଷରେ ଅନୁଭବ ମହାନ୍ତି ଟ୍ରୋଲ୍ ହେଲା ପରେ ଓଡ଼ିଶାକୁ ଫେରିଲେ ଏବଂ ଓଡ଼ିଶାକୁ ଫେରିଲେ ପରେ ମଧ୍ୟ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲା ଯେ ଅନୁଭବ ମହାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ କି ନାହିଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ତାଙ୍କୁ ସମାନ ଖାଦ୍ୟ ଦିଆଯିବ କି ନାହିଁ, ସେ ନିୟମ ପାଳନ କରିବେ କି ନାହିଁ। ଏ କଥାକୁ ନେଇ ଅନୁଭବ ମହାନ୍ତି ଆଜି ପର୍ଦ୍ଦାଫାଶ କରିଛନ୍ତି ଏବଂ ଅନେକ କଳ୍ପନା ଜଳ୍ପନା ପରେ ଅନୁଭବ ମହାନ୍ତି ଏକ ଫଟୋଟିଏ ପୋଷ୍ଟ କରିଛନ୍ତି। ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋ ପୋଷ୍ଟ କରି ଅନୁଭବ ମହାନ୍ତି କହିଛନ୍ତି ଯେ ସେ ତାଙ୍କ ସପରିବାର ସହ ଦିଲ୍ଲୀରେ ଥିଲେ ଏବଂ ତାଙ୍କ ସପରିବାର ଦିଲ୍ଲୀରୁ ଫେରିବା ପରେ ସେ ଏବେ ତାଙ୍କ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ତାଙ୍କ ଭାଇ ଓ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବାପା ଆଉ ମା ଏବଂ ତାଙ୍କ ଝିଆରୀ ସମସ୍ତେ ଦିଲ୍ଲୀରେ ଥିଲେ ଏବଂ ସମସ୍ତେ ଏବେ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଏବଂ ଘରୁ କୁଆଡ଼ୁ ବି ବାହାରକୁ ଯାଉନାହାନ୍ତି। 14 ଦିନ ପର୍ଯ୍ୟନ୍ତ ବି ଯିବେ ନାହିଁ ବୋଲି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରକାଶ କରିଛନ୍ତି ଏବଂ ଏଭଳି କହିଛନ୍ତି ଯେ ଆମେ ଯଦି ନିୟମ ମାନିବା, ତେବେ ଅନ୍ୟକୁ ବୁଝାଇବାକୁ ଆମକୁ ସହଜ ହେବ। ତେବେ ବନ୍ଧୁଗଣ, ଏମିତି ନୂଆ ନୂଆ ଏବଂ ଅଲିଉଡ଼ର ଇଣ୍ଟରେଷ୍ଟିଂ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।